ବାଲେଶ୍ୱର ଧଳା ଜହର କାରବାରର ନୂଆ ହବ୍ ପାଲଟିଛି। ବାରମ୍ବାର ଚଢ଼ାଉ କରାଯାଉଛି, ହେଲେ ଜିଲ୍ଲାରେ ବଢ଼ି ଚାଲିଛି ଧଳା ଜହର କାରବାର। ଆଜି ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଷ୍ଟେସନ ପଛରୁ ଗିରଫ ହେଲେ ଧଳା ଜହର ବେପାରୀ। ଅଭିଯୁକ୍ତମାନଙ୍କ ପାଖରୁ 200 ଗ୍ରାମର ଧଳା ଜହର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବା ବୋଲି ଜଣାପଡ଼ୁଛି। ଗିରଫ ଯୁବକ ହେଲେ ତାରକେଶ୍ୱର ଜେନା। ସେହିପରି ପଶ୍ଚିମବଙ୍ଗରୁ ରାୟବଣିଆ ଅଞ୍ଚଳରେ ଆସୁଥିବା ଏକ ଅଟୋରେ ଭର୍ତ୍ତି ଦେଶୀ ମଦ ସହିତ ସ୍କୁଟି ଜବତ କରି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।